ଅପା, ଏବେ ତମେ କ'ଣ କରିବ? ଘରର ସବୁ ଲୋକ ଏବେ ତମ ଏଗନେଷ୍ଟରେ। ଏସବୁ ତମେ କେମିତି ଠିକ୍ କରିବ? ଆଦିତ୍ୟ ଭାଇ କ'ଣ କହିକି ଯାଇଥିଲେ ତମର ମନେ ଅଛି ତ? ଛାଡ଼, ତମେ କ'ଣ କରିବ ସେ କଥା ତମେ ବୁଝିବ, ମୋର କ'ଣ ଅଛି, ମୁଁ ଚାଲିଲି।
ଇଏ ସବୁବେଳେ ମୋ ସହିତ ଏମିତି କାହିଁ କଥାବାର୍ତ୍ତା କରୁଛି? ଏ କାମ୍ୟା ସବୁବେଳେ ମୋ ପଛେ ପଛେ ବୁଲୁଥିଲା, ଆଉ ଆଜି ମତେ ଭାଷଣ ଦଉଛି। ଡିସଗଷ୍ଟିଂ। ସମାଧାନ ହେଲା, ଏ ଘର ଆଉ ସମ୍ପତ୍ତି ଭାଗ ହବ। ଭାଗ ବଣ୍ଟା ଯେମିତି ଥିଲା ସେମିତି ରହିବ। ଏ ଲକ୍ଷ୍ମଣ ଘର ଲିଭିବନି, କେବେ ବି ଲିଭିବନି।
ଭାଗ ବାଣ୍ଟନି ଘର, ଭାଗ ବାଣ୍ଟନି, ସମସ୍ତଙ୍କୁ ଅଲଗା କରନି। ସମସ୍ତେ ଏକାଠି ରହିବା।
ସବୁକିଛି ଠିକ୍ ଅଛି ଅନୁ, ସବୁକିଛି ଠିକ୍ ଅଛି। ତମର କୌଣସି ବିଷୟରେ ବି ଚିନ୍ତା କରିବା ଦରକାର ନାହିଁ। ତମେ ତମ ଜୀବନରେ ବହୁତ କଷ୍ଟ ସହିଲଣି, ଆଉ ନୁହଁ, ମୁଁ ତମକୁ ଆଉ କଷ୍ଟ ସହିବାକୁ ଦେବିନି। ଭାଉଜ, ତମର ଏଠିକି ଆସିବାର ନଥିଲା। ଏତେ ସବୁ ହେଇଗଲା ପରେ ପୁଣି ଏଠିକି ଆସିଛ କ'ଣ? ଆହୁରି ବି କିଛି କହିବାର ଅଛି?
ଅନୁ, ଆଦିତ୍ୟଙ୍କୁ ଟିକେ କହ ନା ଯେ ସେ ମତେ କ୍ଷମା କରିଦେବେ, ପ୍ଲିଜ। ଦେଖ ଅନୁ, ମୁଁ ଏବେ ମୋ ଭୁଲ ବୁଝି ସାରିଛି। ହଁ, ମୋ ଭୁଲ ମୁଁ ବୁଝି ସାରିଛି।
ଥାଉ ଭାଉଜ, ଥାଉ, ଏବେ ଏସବୁର କିଛି ଆବଶ୍ୟକତା ନାହିଁ, କାହିଁକିନା ମୋର ଯାହା ବି କିଛି କରିବାର ଅଛି ମୁଁ ସେ ଡିସିସନ୍ ନେଇସାରିଛି।
ଡିସିସନ୍? ଆଦିତ୍ୟ, ତମେ କୋଉ ଡିସିସନ୍ କଥା କହୁଛ?
ଏତେ ସବୁ ହେଇସାରିଲା ପରେ ମୁଁ ଆଉ ସେ ଘରେ ରହିବା ପାଇଁ ଚାହୁଁନି। ଏବେ ମୁଁ, ଅନୁ ଆଉ ସାରା ସେ ଘର ଛାଡ଼ିକି ଚାଲିଯିବୁ।
ଅନୁ।
ଭାଉଜ, ଦେଖୁଛ ତ ତାଙ୍କ ଅବସ୍ଥା? ତାଙ୍କୁ ଏବେ ରେଷ୍ଟ ଦରକାର। ପେନ୍ କିଲର ଡୋଜ୍ ଚାଲିଛି। ବ୍ଲଡ ଲସ୍ ହେଇଯାଇଛି ବୋଲି ସେ ଦୁର୍ବଳ ହେଇଯାଇଛନ୍ତି, ଆଉ ସେଥିପାଇଁ ସାଲାଇନ୍ ବି ଚାଲିଛି। ଦେଖୁଛ ତ ତମେ ସବୁ? ହଁ।
ହଁ ଆଦିତ୍ୟ, ମୁଁ ଦେଖୁଛି, ମୁଁ ଦେଖୁଛି ବି, ଆଉ ତମେ ଯାହା କହୁଛ ତାକୁ ବୁଝୁଛି ମଧ୍ୟ। ଏମିତିକି ତମେ ଯାହା ନ କହୁଛ ତାକୁ ବି ବୁଝିପାରୁଛି। ହଁ।
କଣ ହେଲା ଗାରିମା? ଏଠିକି ସମସ୍ତଙ୍କୁ କଣ ପାଇଁ ଡାକିଛ? କଣ ହେଇଛି?
ଏଯାଏଁ କିଛି ହେଇନି, କିନ୍ତୁ ଆଗକୁ ହବାକୁ ଯାଉଛି।
କ'ଣଟା ଏବେ ହବ? ତମେ ଏମିତି କହୁଛ ଯେମିତି ପ୍ରୋବ୍ଲେମ କ୍ରିଏଟ୍ କରୁଥିବା ସେ ଅନୁଠୁ ଆମକୁ ସବୁଦିନ ପାଇଁ ମୁକ୍ତି ମିଳିଯିବ।
You are absolutely right, my dear.
ତୁ ଏକଦମ ଠିକ ଗେସ୍ କରିଛୁ। ତୁ ଯାହା କହିଲୁ କଥାଟା ଆକୁରେଟ୍ ସେଇଆ।
ତମେ କଣ କହିବାକୁ ଚାହୁଁଛ? ଆଉ ଏମିତି କଥା କହୁଛ କାହିଁକି? ଆଉ ଯାହା କହୁଛ ସେଟା ସମ୍ଭବ କେମିତି?
କାମ୍ୟା, ମୁଁ ହସ୍ପିଟାଲ ଯାଇଥିଲି ଅନୁକୁ ସରି କହିବି ବୋଲି, କିନ୍ତୁ ଆଦିତ୍ୟ ପାଇଁ ମୋର ସେ ଗେମ୍ ପ୍ଲାନ୍ଟା ଫ୍ଲପ୍ ହେଇଗଲା। ଏବେ ଆଦିତ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଅନୁ ଆଉ ସାରାକୁ ନେଇ ଏ ଘର ଛାଡ଼ି ସେ ଚାଲିଯିବେ।
ହେଇଥିବ, କାରଣ ଏମିତି ନିଷ୍ପତ୍ତି ନେବାର ସାହସ ସେ ଅନୁର ନାହିଁ।
ନା, ସେମିତି ହବନି, ଆଉ ସେମିତି ହବାଟା ବି ଠିକ ନୁହଁ।
ଏକ୍ଜାକ୍ଟଲି, ଅନୁ ବି ଠିକ ସେଇ କଥା ହିଁ କହିଲା ଯେ ସିଏ ଏ ଘର ଛାଡ଼ି ଯିବନି, କିନ୍ତୁ ଆଦିତ୍ୟଙ୍କର ଏକା ଜିଦ୍, ସିଏ ଏ ଘର ଛାଡ଼ି ଯିବେ।
ତାହେଲେ ଏଇଟା ତ ବହୁତ ଭଲ କଥା, ଆମେ ତ ଏଇଟା ଚାହୁଁଥିଲେ। ଅନୁ ଭଳି ଗୋଟେ ବଡ ଗ୍ରହ ଏ ଘର ଛାଡିକି ଚାଲିଯିବ। ଚାଲ ତାକୁ ଫେରୱାଲ ଦବା ପାଇଁ ଗୋଟେ ଗ୍ରାଣ୍ଡ ଫେରୱାଲ ପାର୍ଟିର ଆରେଞ୍ଜ କରିବା। ନା କଣ କହୁଛ?
ଓ ହ୍ୟାଲୋ ମିସ୍ ବଟରଫ୍ଲାଏ, ଥୟ ଧର ହେଲା। ଅନୁ ଯଦି ଏ ଘର ଛାଡ଼ି ଚାଲିଯାଏ ତାହେଲେ ଆମ ପାଖରେ ରହିବ କଣ? କାହିଁକିନା ଏ ଘର ସମ୍ପତ୍ତି ସବୁ ତ ଅନୁ ନାଁରେ ଅଛି। ଅନୁ ଯଦି ଯିବ ତାହେଲେ ତା ସହିତ ଟଙ୍କା ପଇସା ବିଜନେସ ସବୁ ଯିବ।
ହଁ ଆଦିତ୍ୟ, ବସ।
ଅନୁ, କେୟାରଫୁଲ ରୁହ। ଭଲ ହେଲା ତମେ ଆସିଗଲା। ତମେ ବଦଳିବା କଥା କହୁଥିଲ ନା? ଦେଖ କେତେ ଶୀଘ୍ର ଏଠି ସବୁ କିଛି ବଦଳିଗଲାଣି। ଟିକେ ଦେଖ କଣ କରୁଛନ୍ତି ଏମାନେ। କ୍ୟାଲକୁଲେଟର ନେଇ ହିସାବ କରୁଛନ୍ତି ଯେ ଯଦି ଆମେ ଏଠୁ ଯାଉ ତାହେଲେ ସେମାନଙ୍କ ଭାଗ କେତେ ପଡ଼ିବ। ହେଲେ ତମେ କିଛି ନ ବୁଝି ସିଚୁଏସନକୁ ଠିକ କରିବା ପାଇଁ ଆଶା ରଖିଥିଲ। ତାହେଲେ ଏବେ କୁହ, ମୋର ଏବେ କଣ କରିବା ଉଚିତ?
ଅନୁପମ, ଇଏ କଣ?
ଅନୁପମ, ତମେ ରେଷ୍ଟ କରିବା କଥା ନା, ଏଠି ଠିଆ ହେଇଛ କଣ ପାଇଁ? ହଁ ରୀତି, ଧର, ତମେ ଚାଲ ଚାଲ ସେଠି ଆଗ ବସ, ଧର ତ।
ତମମାନେ କାହିଁ ବ୍ୟସ୍ତ ହଉଛ? ମୋର କିଛି ହେଇନି।
ଆଚ୍ଛା, କିଛି ହେଇନି ତାହେଲେ। ତାହେଲେ ତମେ ସୋକୁ ଏଇ ୱାକରଟା ଧରିକି ଚାଲୁଛ। ତମେ କିଛି କହିବନି, ଚୁପ୍ ହେଇ ଏଠି ବସିବ।
ଅନୁପମ, ମୋର ତମ ସାଙ୍ଗରେ ଗୋଟେ ଷ୍ଟୋରି ସେୟାର କରିବାର ଅଛି।
ହଁ, କହ ନା।
ଷ୍ଟୋରିଟା ହେଲା ଏଇଆ, ଗୋଟେ ପୁଅ ଆଉ ଝିଅ ଦୁହେଁ ଦୁହେଁଙ୍କୁ ବହୁତ ପସନ୍ଦ କରୁଥିଲେ, ମାନେ ବହୁତ ଭଲ ପାଉଥିଲେ, କିନ୍ତୁ କେହି କାହା ଘରେ କହିନଥିଲେ। କିନ୍ତୁ ସେପଟେ ଝିଅର ଫ୍ୟାମିଲି କ'ଣ କରୁଛନ୍ତି ନା, ତାର ବାହାଘର ଆଉ ଗୋଟେ ଜାଗାରେ ଫିକ୍ସ କରିଦେଇଛନ୍ତି। ତ ସେଇ ଜାଗାରେ ସେ ପୁଅ ଆଉ ଝିଅ କ'ଣ କରିବା ଉଚିତ?
ଇଏ କେମିତି କଥା? ସେମାନେ ଭଲ ପାଉଛନ୍ତି, ଘରେ ଜଣେଇ ନାହାନ୍ତି। ଘରେ ଜଣେଇଲେ ତ ଦି ଜଣ ପରିବାର ମିଶିକି କଥା ହେଲେ କିଛି ତ ଗୋଟେ ସମସ୍ୟାର ସମାଧାନ ବାହାରିବ ନା। ତା ଛଡ଼ା ସେମାନେ ଯେତେ ଶୀଘ୍ର ସମ୍ଭବ ଘରେ ଏକଥା ଜଣେଇଦେବା ଉଚିତ।
ଏସବୁ ହେଉଛି middle class solution. Actually high ସୋସାଇଟିରେ ପୁଅ ଝିଅ ଲିଭିନ୍ରେ ରୁହନ୍ତି, ତାପରେ ଯେତେବେଳେ ଇଚ୍ଛା ହୁଏ ସେତେବେଳେ ମ୍ୟାରେଜ କରନ୍ତି। ଏଇ ଯୋଉ ଘର ଲୋକଙ୍କ ସହିତ ଦେଖା କରେଇବା, ସମସ୍ତଙ୍କ ସହିତ ଚିହ୍ନା ପରିଚୟ କରେଇବା, ଏଗୁଡ଼ା ସବୁ ମାନେ ଆଉଟଡେଟେଡ ମେଣ୍ଟାଲିଟି।
ଅପା ତ ଠିକ କଥା କହିଛନ୍ତି, ଆଜିକାଲି ଏମିତି ହିଁ ସବୁ ଚାଲିଛି।
ମୁଁ କିନ୍ତୁ ଏକଥାରେ ଏକମତ ନୁହେଁ। ଆଜିକାଲି ପିଲାମାନେ ବାହାଘରର ଅର୍ଥ ହିଁ ବୁଝିନାହାନ୍ତି। ଆଜିକାଲି ପିଲାମାନଙ୍କର ବାହାଘର ହେଉଛି ସେଲ୍ଫି ଭଳିଆ। ସେଲ୍ଫି ଭଳିଆ ବାହାଘର ଯଦି ପସନ୍ଦ ଆସିଲା ତ ଠିକ ଅଛି, ଯଦି ନ ଆସିଲା ତାହେଲେ ଡେଲିଟ୍।
କାଲି ସତରେ ବହୁତ ମଜା ହବ। ମୁଁ ବି ଦେଖିବାକୁ ଚାହେଁ ସେ ଦେଖିବାକୁ କେମିତିକା।
ସେଇଟା ତ ଠିକ, ହେଲେ ରୋହନଟା ଆମର ବହୁତ ଟେନସନରେ ଅଛି।
ତାହେଲେ ଚାଲ ତାଙ୍କୁ ଟିକେ ଟେନସନ ହାଲକା କରିଦେବା।
ଭାଉଜ, ତମେ ଏକ୍ଜାକ୍ଟଲି କଣ କରିବାକୁ କହୁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଘରେ ସମସ୍ତେ ଉର୍ବିଙ୍କୁ ଅପେକ୍ଷା କରିଛନ୍ତି ଦେଖିବେ ବୋଲି, ଆଉ ଉର୍ବି କାଲି ଘରକୁ ଆସୁଛନ୍ତି, ତାହେଲେ ଗୋଟେ ଗ୍ରାଣ୍ଡ welcome କଲେ କେମିତି ହୁଅନ୍ତା? ଆକ୍ଚୁଆଲି ସେଇଟା ବି ରୋହନକୁ ଭଲ ଲାଗିବ।
ହଁ, କାଲି ତାକୁ ଏତେ ଭଲରେ welcome କରିବା ଯେମିତି ସେ ସବୁଦିନ ପାଇଁ ମନେ ରଖିବ। ୟେସ୍, ଏକଦମ ଠିକ କହିଛ। କାଲି ତାଙ୍କର ଫର୍ଷ୍ଟ ଇମ୍ପ୍ରେସନଟା ଏତେ ଖରାପ କରିବା ଯେ ସେ ଜୀବନ ସାରା ଭୁଲି ପାରିବେନି।
ଗୁଡ୍ ଆଇଡିଆ, କିନ୍ତୁ ବାକି ଘର ଲୋକଙ୍କ କଥା କଣ କରିବା?
ଆମେ ସେସବୁରେ ପଶିବାନି। ବରଂ ରୋହନକୁ କହିକି ଉର୍ବିକୁ ଟିକେ ଆଗୁଆ ଡାକିଦବା। ଫାଷ୍ଟ ଆମମାନେ ଦେଖା ହେଇଯିବା, ତାପରେ ଘର ଲୋକ ଦେଖା ହେବେ।
ହୁଁ, ସେମିତି ହିଁ କରିବା। ଘର ଲୋକ 11ଟା ଡାକିଛନ୍ତି, ଆମେ ତାଙ୍କୁ 9ଟା ଡାକିଦବା।
ଆରେ ଭେରି ଗୁଡ୍। ହଁ, 9ଟା ବେଳେ ସମସ୍ତେ ଜିମ୍ରେ ଥିବେ, ଟେନସନ ବି ନଥିବ, ରାଇଟ୍ ନାଇଟ୍?
କିନ୍ତୁ ଉର୍ବି ଭାଉଜଙ୍କୁ welcome କରିବା ପାଇଁ ଆମେ କଣ କରିବା?
ମୁଁ ଭାବି ସାରିଛି କାଲି କଣ କରିବା। କଣ?
ମୋର ଲେଟ୍ ହେଇଗଲାଣି, ମୋର ଫାର୍ଷ୍ଟ ଇମ୍ପ୍ରେସନ ଖରାପ ହେଇଯିବ।
ଆକୁ ଧୋଇବାକୁ ହବ। ଆକ୍ଚୁଆଲି ମୁଁ ପଟ୍ଟନାୟକ ଫ୍ୟାମିଲିଙ୍କୁ ଦେଖା କରିବାକୁ ଆସିଛି ମାଉସୀ। ଦେଖନ୍ତୁ ନା, ମୋ ସୁଜ୍ଟା ଖରାପ ହେଇଗଲା। ଆପଣ ଯଦି ମତେ ଟିକେ ଧୋଇବାରେ ହେଲ୍ପ କରନ୍ତି, ତାହେଲେ ମୋର ଫାଷ୍ଟ ଇମ୍ପ୍ରେସନ ଖରାପ ହୁଅନ୍ତାନି।
ହଁ, ଏଇଟା ତ ସେଇ ଘର ମ୍ୟାଡାମ। ହେଲେ ଆପଣ କାହା ସାଙ୍ଗରେ ଦେଖା କରିବାକୁ ଆସିଛନ୍ତି?
ହଁ, ନା ମାନେ ରୋହନ, ନାଇଁ, ରୋହନ ଫ୍ୟାମିଲିଙ୍କୁ।
ସିଏ ଯାଇ ଆସୁନି କାହିଁକି?
ସେ ଏଇଠି ଅଛି। ଇଏ ହଉଛି ଉର୍ବି।
ଉର୍ବି କେତେବେଳେ ଘର ଭିତରକୁ ଆସିଲା?
ଆରେ, କଣ ହେଲା ତମ ଦି ଜଣଙ୍କର?
ଆରେ, କୋଉଠି କିଛି ବାଜିନି ତ?
ଆରେ, ତମେ ଦିଟା ସେଠି କଣ କରୁଥିଲ?
ତୁ କହିଲୁନି ତ ଏଠି କା ବାହାଘର କଥା ପଡିଥିଲା?
ଏଠି ଆକ୍ଚୁଆଲି ଉର୍ବି ଆଉ ମୋ ପୁଅ ରୋହନର ବାହାଘର କଥା ଚାଲିଥିଲା। ଭଲ ହେଲା ଆପଣମାନେ ଚାଲି ଆସିଲେ। ଏଠି ଠିଆ ହେଇକି କଥା ହେବେ ନା କଣ? ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ, ଆରାମରେ ଚା କଫି ଟିକେ ପିଇବା, ତାପରେ କଥା ହେବା। ଆସନ୍ତୁ।
ମୁଁ ଅନୁରାଧା ପଟ୍ଟନାୟକ, ରୋହନର ସାନମା। ଆପଣମାନେ ଯଦି ଏ ବିଷୟରେ କଥା ହେବାକୁ ଚାହୁଁନାହାନ୍ତି, କିଛି ଅସୁବିଧା ନାହିଁ, ଆମେ ବାଧ୍ୟ କରୁନୁ। ଉର୍ବି, ତମେ ଏବେ ତମ ବାପା ମାଙ୍କ ସାଙ୍ଗରେ ଘରକୁ ଯାଇପାର।
ହେଲେ ଅନୁମା,
ଆକ୍ଚୁଆଲି ତୋର ପ୍ରୋବ୍ଲେମଟା କ'ଣ? ପ୍ରଥମେ ତ ତୁ କହିଲୁ ସେ ଝିଅକୁ ଏଠିକି ଡକା ହବନି, ତାପରେ ତୁ ନିଜେ ସେ ଝିଅକୁ ଡକେଇଲୁ। ଏବେ ଯେତେବେଳେ ତା ବାପା ମା ଆସିଥିଲେ, ତାଙ୍କ ସହିତ ବାହାଘର ବିଷୟରେ କଥା ହେବା ବଦଳରେ ତୁ କଣ କଲୁ? ଝିଅକୁ ତାଙ୍କ ସାଙ୍ଗରେ ପଠେଇଦେଲୁ। ମତେ କହିବୁ କି ଆକ୍ଚୁଆଲି ତୋର ଉଦ୍ଦେଶ୍ୟଟା କଣ? ବ୍ରେକଫାଷ୍ଟ, ଲଞ୍ଚ, ଡିନର ତ ଠିକ ଥିଲା, କିନ୍ତୁ ଅନୁ ତ ଏବେ ସବୁ କଥାରେ ମୁଣ୍ଡ ଖେଳିଲାଣି, ଯେମିତିକି ଏ ଘରେ ଡିସିସନ ନେବାର ଅଧିକାର ଆଉ କାହାର ନାହିଁ।
ଅପା, ଏସବୁ ସେ କରିପାରୁଛି କାହିଁକି ନା ଏ ଘରେ ତାର ବହୁତ ସପୋର୍ଟ ଅଛି। ଆଦିତ୍ୟ, ସାରା, ରୋହିତ, ରୋହନ, ରୀତିକା, ରିଦ୍ଧି, ଏ ସମସ୍ତେ ସାଙ୍ଗରେ ଅଛନ୍ତି।
ତାମାନେ ଆମେ କ'ଣ ତାଙ୍କର କିଛି ବି କରିପାରିବେନି?
ଭାଇ, ମୁଁ ତ କହିବି କିଛି କରିବା ବି ଦରକାର ନାହିଁ। ଏ ଘରେ ତାର ଯୋଉ ସପୋର୍ଟର ମାନେ ଅଛନ୍ତି, ସେମାନେ ହଉଛନ୍ତି ତା ମେରୁଦଣ୍ଡ। ଆଉ ଆମେ ଯଦି ତା ମେରୁଦଣ୍ଡକୁ ଭାଙ୍ଗିଦବା, ମିନ୍ସ ତାର ଯୋଉ ସପୋର୍ଟର ମାନଙ୍କୁ ତାଠୁ ଦୂରେଇ ଦେବା, ସେ ଆପେ ଆପେ ଦୁର୍ବଳ ହେଇ ପଡ଼ିବ। ଆଉ ଦୁର୍ବଳ ହେଇ ପଡ଼ିବ ମାନେ ସେ ଆପେ ଆପେ ସମସ୍ତଙ୍କ ଆଗରେ ମୁଣ୍ଡ ନଇବ। ଆଉ ଯଦି ତମେ ଏଇଟା ନ କର, ତମମାନେ କେହି ତାର କିଛି କରିପାରିବନି ଜମା।
ଉର୍ବି, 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 ଉର୍ବି।
ଏପଟେ ଦେଖ ରୋହନ, ଡାଇନିଂ ଏରିଆକୁ। ରୋହନ, ତମେ ସେଠି ଠିଆ କାହିଁ ହେଇଛ? ଏଠିକି ଆସ, ମତେ ଭୋକ ଲାଗିଲାଣି। ଆମେ ଏକାଠି ଖାଇବା ବୋଲି ମୁଁ ତମକୁ ୱେଟ୍ କରିଛି। ଆସ।
ରୋହନ, କଣ ହେଲା? ତଳକୁ ଚାଲି ଆସିଲୁ ଯେ? ଏବେ ପୁରା କହୁଥିଲୁ ଭୋକ ନଥିଲା।
ବିଲିଭ୍ ମି ରୋହନ, ମତେ ବହୁତ ଭୋକ ଲାଗିଲାଣି। ମତେ ଏକା ଖାଇବାକୁ ବିଲକୁଲ ଇଚ୍ଛା ନାହିଁ। ତମେ ଆସ, ଆମେ ସାଙ୍ଗ ହୋଇ ଖାଇବା।
ନାଇଁ ନାଇଁ, ମୁଁ ତ ରୋହନକୁ ପଚାରିଥିଲି, ସେ ତ ନିଜେ କହିଲେ ତାକୁ ଭୋକ ହଉନି ବୋଲି।
ଆରେ ନାଇଁ ନାଇଁ, ମତେ ଏବେ ଭୋକ ଲାଗୁଛି।
ଆମେ ଆସିଗଲୁ ଉର୍ବି।
ଉର୍ବି, ଆଗ ଏ ଶଙ୍ଖଳା ନେଇ ଠାକୁରଙ୍କ ଘରେ ରଖିଦିଅ।
ଏତେ ତରତର କ'ଣ ପାଇଁ?
ହଁ, ଆପଣମାନେ ବହୁତ ଜଲ୍ଦିରେ ଥିଲା ଭଳିଆ ମନେ ହଉଛି। ଆପଣମାନେ ତ ଏବେ ଆସିଲେ। ବସନ୍ତୁ ନା, ଆଗେ ଆମେ କଥା ହେବା, ନିଜର ପରିଚୟ ଜାଣିବା, ତାପରେ ଅନ୍ୟ କଥା।
ଆଉ ଚିହ୍ନିବା ଜାଣିବାରେ କ'ଣ ଅଛି? ଆମ ବିଜନେସ୍, ଆମ କମ୍ପାନୀ ଏ ସହରରେ ସବୁଠୁ ଆଗରେ, ସେଟା ତ ଆପଣମାନେ ଜାଣିଥିବେ। ବାକି ଆପଣମାନଙ୍କ ବିଷୟରେ ଆମେ ବି ସବୁ କିଛି ଜାଣିଛୁ। ରୋହନ ଆମକୁ ସବୁ କଥା କହିଛି।
ବାକି ରହିଲା ପୁଅ ଝିଅଙ୍କ କଥା, ସେମାନେ ତ ଦୁହେଁ ଦୁହେଁଙ୍କୁ ପସନ୍ଦ କରନ୍ତି, ତେଣୁ ଆଉ କଥା ହେବାର କଣ ଅଛି?
ନାଇଁ ନାଇଁ, କଥା ହେବାଟା ଜରୁରୀ। ଆଗ ଆପଣମାନେ କୁହନ୍ତୁ କ'ଣ କହୁଛନ୍ତି।
ଆପଣଙ୍କ କମ୍ପାନୀ କେତେ ବଡ଼, କେତେ ବିଜନେସ୍ ଚାଲିଛି, ସେ କଥା ତ ଆପଣ ଗୋଟେ ଲାଇନରେ କହିଦେଲେ।